ମୁଁ ଶନି, अगर मैं अच्छा देखूं तो तुम्हारा किस्मत बदल जाएगी, मेरी नज़र खराब हो तो तुम बर्बाद हो जाओगी। ଏଇ ତୋତେ ନେଇ ମୁଁ କେତେ ଆଶା, କେତେ ସ୍ୱପ୍ନ ଦେଖିଛି। ତୋ ପାଇଁ ଗୋଟେ ରାଜମହଲ ପରି ଘର କରିବି, ତୋତେ ନେଇ ମୁଁ ସଂସାର କରିବି। କହ, ତୁ କ'ଣ ମୋ କଥାରେ ରାଜି ନୁହଁ? ହେଇ, ମୁଁ ଦେଖୁଛି ତୁ ମୋ ସ୍ୱପ୍ନକୁ ପୁରା ହେବାକୁ ଦେବୁନି। ଏଇ କହିଲୁ, ତୁ ମୋ ଝାଟିମାଟି କୁଡ଼ିଆରେ ସଂସାର ବିତେଇ ପାରିବୁ? ମୋ ପାଦ ସହିତ ପାଦ ମିଶାଇ ବାଟ ଚାଲିପାରିବୁ? ମୋ ଘରେ ପଖାଳ ଆଳୁ ଭର୍ତ୍ତା ଖାଇ ଦିନ କାଟିପାରିବୁ? କହ କହ, ତୁ କ'ଣ ଚାହୁଁଛୁ? ନା, ମୁଁ ତ ମର୍ଡ଼ର ଚାହୁଁଛି। ମୁଁ ଶନି, अगर मैं अच्छा देखूँ तो तुम्हारा किस्मत बदल जाएगी, मेरी नज़र खराब हो तो तुम बर्बाद हो जाओगे। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନରେନ୍ଦ୍ର କୁମାର ଦାସ, ଡାକନ୍ତି ମୋତେ ନଳି ନଳି ବୋଲି। ଘର ଜଗତସିଂହପୁର, କାଦୁଆପଡ଼ା ଢିଅ ସାହିରେ।
ଆପଣ ତ ଆପଣଙ୍କ ପରିଚୟ ଦେଲେ, ଆପଣ ହେଉଛନ୍ତି ନରେନ୍ଦ୍ର କୁମାର ଦାସ, ଯାତ୍ରା ଜଗତରେ ଆପଣ ନଳି ବୋଲି ଜାଣନ୍ତି।
ଆଜ୍ଞା।
ଯାତ୍ରା ଜଗତରେ ଆପଣଙ୍କର ଆଉ ଏକ ପରିଚୟ ଅଛି। ଯାତ୍ରା ଜଗତରେ ଆପଣ ସମସ୍ତେ ଜୁନିୟର ଦୈତାରୀ ନନା ବୋଲି କହନ୍ତି।
ଆଜ୍ଞା।
ଆପଣ ସେତେବେଳେ କେତେ ଖୁସି ଅନୁଭବ କରନ୍ତି ଯାତ୍ରା ଜଗତର ଜଣେ ସୁପରଷ୍ଟାର ଦୈତାରୀ ନନାଙ୍କ ସହିତ ଆପଣଙ୍କୁ ତୁଳନା ନ କଲେ ମଧ୍ୟ ଆପଣ ତାର ବିକଳ୍ପ ବୋଲି ଦର୍ଶକମାନେ ଧରି ନେଇଛନ୍ତି ଆପଣଙ୍କୁ, ତାଙ୍କ ସହିତ ମଧ୍ୟ କି ଦର୍ଶକ ତୁଳନା କରନ୍ତି, ଆପଣ କେତେ ଖୁସି ଅନୁଭବ କରନ୍ତି?
ଆଜ୍ଞା। ନା, ନିଶ୍ଚିତ ମୋତେ ଖୁସି ଲାଗେ, କାରଣ ଦୈତାରୀ ପଣ୍ଡାଙ୍କ ଭଳି କଳାକାର ଜଣେ ମାନେ ମିଳିବା ଆଜିକା ଡେଟ୍ରେ ବିରଳ। ତେଣୁ ସେ ଜଣେ ମହାନ କଳାକାର, ବର୍ଷିଆନ କଳାକାର। ତେଣୁ ତାଙ୍କ ସହିତ ମୋତେ ତୁଳନା କରନ୍ତି, ଏହା ମୋ ପାଇଁ ଗର୍ବର କଥା। ବାସ୍, ଭଲ ଲାଗେ, ଖୁସି ଲାଗେ, ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରେ ଆଉ।
ଦୈତାରୀ ନନାଙ୍କ ସହିତ ଯେତେବେଳେ ସାକ୍ଷାତ ହୁଅନ୍ତି ଆପଣ, ଦୈତାରୀ ନନା ଆପଣଙ୍କୁ, ଆପଣ କେତେ ଖୁସି ହୁଅନ୍ତି ଦୈତାରୀ ନନା ସହିତ କେତେ?
ଆଜ୍ଞା। ହଁ, ନିଶ୍ଚିତ ନିଶ୍ଚିତ। ନନାଙ୍କ ସହିତ ମୋର ସମ୍ପର୍କ ମଧ୍ୟ ଭଲ, ଆଉ ଗୁରୁଜନ ଭଳିଆ ମୁଁ ସମ୍ମାନ କରେ, ଆଉ ଏଇଠୁ ବି ତାଙ୍କୁ ପ୍ରଣାମ କରୁଛି। ଆଉ ମୋର ଜଣେ ଭଲ ଆଦର୍ଶ ସେ, ମୁଁ ତାଙ୍କୁ ଆଦର୍ଶ ବୋଲି ଭାବେ। କିନ୍ତୁ ମୁଁ ତ ଆଉ ତାଙ୍କ ପରି କରିପାରିବିନି। ମୁଁ ମୋ ଭଳିଆ ମୁଁ ଅଭିନୟ କରେ, ସେ ତାଙ୍କ ଭଳି କରନ୍ତି, ବାସ୍ ଚାଲିଛି ଆଉ।
ତ ଯାତ୍ରାରେ ପ୍ରବେଶ ଆପଣଙ୍କର କେବେଠାରୁ?
ମୋର ହେଲା 2011-12ରେ ପ୍ରଥମେ ତୁଳସୀ ଗଣନାଟ୍ୟରେ। ପ୍ରଯୋଜକ ଶ୍ରୀଯୁକ୍ତ ଶିବପ୍ରସାଦ ଲେଙ୍କା, ସେ ମୋତେ ପ୍ରଥମ ଆଣିଥିଲେ। ତାଙ୍କର ମ୍ୟାନେଜର ଥିଲେ ଚିନୁ ବାବୁ, ସେ ମୋତେ ପ୍ରଥମ କରିକି ତୁଳସୀରେ ଏଣ୍ଟ୍ରି କରାଇଲେ। ତୁଳସୀ, ଗୌରୀ ସେଇଠି।
ପ୍ରଥମେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଆପଣ ଅଭିନୟ କରିବା ଚାନ୍ସ ପାଇଲେ। ଏତେ ବଡ଼ ଯାତ୍ରା ଅନୁଷ୍ଠାନରେ ଆପଣ ଚାନ୍ସ କେମିତି ପାଇଲେ? ପ୍ରଥମେ କାହା ମାର୍ଫତରେ ବା କାହା ମାଧ୍ୟମରେ ଗଲେ ନା ଆପଣ?
ନା, ବାବୁ ନିଜେ ନିଜେ ଶିବପ୍ରସାଦ ଲେଙ୍କା ମୋତେ ଡାକିଲେ, ଏକାଥରେ ଏଣ୍ଟ୍ରି କଲି, ଏକାଥରେ ତ ମେନ୍ ଖଳନାୟକରେ ମୁଁ ଅଭିନୟ କଲି।
ଆପଣଙ୍କର ଅଭିନୟ ଦେଖିଥିଲେ କୋଉଠି?
ହଁ, ମୋର ଦେଖିଛନ୍ତି, ସେ ଡ୍ରାମା ଦେଖିଛନ୍ତି, ମେଲୋଡ଼ି ଦେଖିଛନ୍ତି, ସେ ଦେଖିଥିଲେ। ତେଣୁ ତାଙ୍କର ଭରସା ଥିଲା ଯେ କି ଏ ପିଲା ଆସିଲେ ମୋର ପାର୍ଟି ପାଇଁ ଚଳିବ।
ଜଣେ ନୂତନ କଳାକାରକୁ ନେଇ ଏତେ ବଡ଼ ଯାତ୍ରା ଅନୁଷ୍ଠାନରେ ଗୋଟେ ରିସ୍କ ନେଇ ସେ ଆପଣଙ୍କୁ ନେଲେ।
ନିଶ୍ଚିତ।
ଯାତ୍ରା ଆପଣ କଲେ।
ହଁ।
ଆପଣ ସକ୍ସେସ୍ କେତେ ଦୂର ହେଇଛନ୍ତି?
ମୁଁ ତ ସେଇଟା ପ୍ରଥମ ଥିଲା ଅଭିନୟ ବାବଦରେ।
ନାଟକ ଥିଲା ଆପଣଙ୍କର?
ଥିଲା, ତିନି ଚାରିଟା ନାଟକ ଥିଲା।
ପ୍ରଥମ ନାଟକ କ'ଣ?
ପ୍ରଥମ ନାଟକ ଥିଲା ଝିଅ ନୁହେଁ ତୁ ଅପ୍ସରୀ, ଆଉ ରୁବି ତୋର ରୂପ ହଜାର, ଆଉ ମୁଁ ନୁହେଁ ଅର୍ଦ୍ଧାଙ୍ଗିନୀ, ଏସବୁ ନାଟକ ଥିଲା। ଭଲ ଭଲ ଚରିତ୍ର ଥିଲା। ଆଉ ପ୍ରଥମ କରି ସେ ମୋତେ ସୁଯୋଗ ଦେଇଥିଲେ ତାଙ୍କର ତୁଳସୀ ଗଣନାଟ୍ୟରେ। ତାପରେ ଆସିଲି ନେକ୍ସଟ ବର୍ଷ ଆମର ଗୌରୀକି, ତାପରେ ମିଡ଼ିଆ, ତାପରେ ଏମିତି ଆସି ଆଜି ଚାଲିଛି ଆଉ।
ବର୍ତ୍ତମାନ ସୁଦ୍ଧା ଆପଣ ଯେତେକ ନାଟକରେ ଅଭିନୟ କଲେ, କେଉଁ ନାଟକ ଟିକେ ଆପଣଙ୍କୁ ସବୁଠୁ ଆତ୍ମସନ୍ତୋଷ ଦେଇଛି, ଯାତ୍ରା ଜଗତରେ ଆପଣଙ୍କୁ ଗୋଟେ ପରିଚୟ ଆଣିଦେଇଛି ଯେ ନଳି ଭାଇ ବୋଲି କେହି ଜଣେ ଭଲ ଖଳନାୟକ ଅଛନ୍ତି ବା ଜୁନିୟର ଦୈତାରୀ ପଣ୍ଡା ଭାବରେ ଆପଣଙ୍କର ସୁଖ୍ୟାତି ମିଳିଛି ଆପଣଙ୍କର?
ଆଜ୍ଞା। ହଁ, ଭଲ ନାଟକ ଯାଇଛି। ସେ ଥିଲା ଇଷ୍ଟର୍ଣ୍ଣ ରେଡ଼ରେ ଗାଁରୁ ଆସିଛି ଗୌରୀ ନାନୀ। ସେ ନାଟକଟା ଭଲ ନାଁ କରିଥିଲା ଏବଂ ତା ଦେହରେ ମୋର ବି ଭଲ କ୍ରେଜ୍ ଥିଲା। ଅଭିନୟ ବି ଭଲ କରିଥିଲି ସେଥିରେ, ଯଥା ସମ୍ଭବ ମୁଁ ମୋ ଚେଷ୍ଟା କରିକି ମୁଁ ଭଲ କରିଥିଲି। ଭଲ ଥିଲା ସେଇଟା।
ତ ବର୍ତ୍ତମାନ ସୁଦ୍ଧା ଆପଣ ତ ଅନେକ ନାଟ୍ୟକାର ନିର୍ଦ୍ଦେଶକଙ୍କର ସହିତ କାମ କଲେଣି।
ଆଜ୍ଞା।
ଆପଣଙ୍କର କିଏ ମନପସନ୍ଦ ନାଟ୍ୟକାର, ନିର୍ଦ୍ଦେଶକ ବା ଏମିତି କେହି ଜଣେ ନିର୍ଦ୍ଦେଶକ ଅଛନ୍ତି ଯାହାଙ୍କ ସହିତ ଆପଣ ଏପର୍ଯ୍ୟନ୍ତ କାମ କରିନାହାନ୍ତି, ଆପଣଙ୍କର ଗୋଟେ ଅଫସୋସ ରହିଯାଇଛି?
ମୁଁ କରିପାରୁନି, ସେ ଚାଲିଗଲେଣି ଅନନ୍ତ ଓଝା। ମୋର ଗୋଟେ ଆଶା ଥିଲା ତାଙ୍କ ନାଟକରେ ଅଭିନୟ କରିବା ପାଇଁ, ଆଉ ସେ ତ ଚାଲିଗଲେ। ବାକି ଅଛନ୍ତି କିଶୋର ଖଣ୍ଡୁଆଳ, ତାଙ୍କ ପାଖରେ ମୁଁ କାମ କରିନି। ଦେଖିବା କେବେ ସେ ମୋର ଆଶା ପୂରଣ ହେଉଛି, କେବେ ସେ ସମୟ ଆସୁଛି। ଆଉ ବାକି ଭଲ ବୋଲି ମୁଁ କହିବି ବା ସେତିକି ସଂଳାପ ଦିଅନ୍ତି, ସେ ହେଉଛନ୍ତି ଆମର କୈଳାସ ମଲ୍ଲିକ ଆଉ ଆଶୁତୋଷ ମହାପାତ୍ର ଆଉ ବିନୋଦ ରାଉତ। ଇଏ ତିନି ଜଣ ମୋତେ ମୋ ଜାଣିବାରେ ତାଙ୍କ ନାଟକରେ ଅଭିନୟ କରିବା ଭଲ ଲାଗେ ଏବଂ ତାଙ୍କର ସଂଳାପ ଯାହା ଥାଏ ସେଗୁଡ଼ା ଟିକେ ମନକୁ ଛୁଏଁ।
ବାସ୍।
ଯାତ୍ରା ଜଗତରେ ଯେ ଭିକୁ ସେଠ ଭାବରେ ପରିଚିତ ମହେନ୍ଦ୍ର ଦାସଙ୍କ ସହିତ ଆପଣ ମଧ୍ୟ ଅଭିନୟ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ଷ ସେ ଚାଲିଗଲେ, ତା ପୂର୍ବ ବର୍ଷ ଆପଣ ପାର୍ବତୀ ଗଣନାଟ୍ୟରେ ଅଭିନୟ କରିଥିଲେ। ମହେନ୍ଦ୍ର ଭାଇଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି ଥିଲା, ଯୋଡ଼ି କେମିତି ଥିଲା, ସେ କେଉଁ ଭଳି ଲୋକ?
ବହୁତ ବହୁତ ମିଶିବା ଲୋକ, ବହୁତ ଭଲ ଲୋକ ସେ ଥିଲେ। ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ବହୁତ ମନକୁ ଛୁଏଁ ଏବଂ କହିହେବନି, ବଢ଼ିଆ ଲୋକ ଥିଲେ। ଚାଲି ନିଶ୍ଚିତ ନିଶ୍ଚିତ।
ମନେ ପଡ଼ନ୍ତି?
ଚାଲିଗଲେ, ଦୁଃଖ ଦେଇଗଲେ। ମୁଁ ତ ଅଧିକା ମିଶିନଥିଲି, ଯେତିକି ଗୋଟେ ବର୍ଷ ମିଶିଛି ତାଙ୍କ ସହିତ। ଅତି ସୁନ୍ଦର ଲୋକ ସେ ଥିଲେ। କାହା ସହିତ କିଛି ନାହିଁ, ନିଜ ଡ୍ୟୁଟି ନିଜେ କରନ୍ତି, କୌଣସି କଥାରେ ସେ ମୁଣ୍ଡ ପୁରାନ୍ତି ନାହିଁ। ତାଙ୍କ ଚଳଣି ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ତ ଯାତ୍ରା ଜଗତରେ ଯେଉଁ ଯୁବପିଢ଼ି ମାନେ ଏଣ୍ଟ୍ରି କରୁଛନ୍ତି, ଖଳନାୟକ ମାନେ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ନା ନା ନା, ହଁ।
ସେମାନେ କେତେ ଯତ୍ନବାନ ହେବା ଦରକାର?
ନା ନା ନାଇଁ, ଏଣ୍ଟ୍ରି କରୁଛନ୍ତି ଭଲ କଥା। ଏଇଟା କିଛି ମାନେ ନୂଆ ନୂଆ କଳାକାର ଏଣ୍ଟ୍ରି ନେବା କଥା, କିନ୍ତୁ ତା ମାନେ ନୁହଁ ଯେ ମୁଁ ଦୁଇଟା ତିନିଟା ସିରିଏଲ୍ କରିଦେଲି, ଆସି ଏଠିକି ନାଟ କରିବି, ସେଇଟା ସମ୍ଭବପର ହେଉନାହିଁ। କାହିଁକି ନା ଯାତ୍ରା ଫର୍ମାଟ୍ ଗୋଟେ ଅଲଗା, ଆପଣଙ୍କ ସିରିଏଲ୍ ଫିଲ୍ମ ଫର୍ମାଟ୍ ଗୋଟେ ଅଲଗା। ତ ସେ ସେଇଆକୁ କମ୍ପେୟାର କରି ପଳେଇ ଆସୁଛନ୍ତି, କିନ୍ତୁ ଏଠି ଆସିଲା ବେଳକୁ ପାରୁନାହାନ୍ତି। ମୁଁ ଏହା କହିବି ଯେ କି ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ ହେଲେ ଯାତ୍ରାର କିଛି ଇଏ ଗ୍ରହଣ କରିବାକୁ ପଡ଼ିବ। ଯାତ୍ରାର କ୍ରାଇଟେରିଆ, ମତଲବ ଯାତ୍ରାର କହିବା ଶୈଳୀ, ଯାତ୍ରାର କଥା କିଛି ଫରକ ଅଛି। ତା ମାନେ ନୁହେଁ ଯେ ମୁଁ ଅଭିନୟ କରି ଜାଣିଛି, ମୁଁ ଆସି ଅଭିନୟ କରିଦେବି। ନାହିଁ, କେତେଟା ଫେଲୁଅର୍ ହେଉଛନ୍ତି, କେତେଟା ପାର ହେଇଯାଉଛନ୍ତି। କିନ୍ତୁ ଦେବା କଥା, ସୁଯୋଗ ଦେବା କଥା ସେମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ନୂଆ ନୂଆ କଳାକାର ଅଛନ୍ତି, ଭଲ ଭଲ ପିଲା ଅଛନ୍ତି, ସୁନ୍ଦର ସୁନ୍ଦର ଅଭିନୟ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦେବା କଥା।
ତ ଜଣେ ଖଳନାୟକ ଭାବରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯାତ୍ରାରେ ଖଳନାୟକ ଚରିତ୍ରରେ ଯେଉଁ ସବୁ ଅତିରଞ୍ଜିତ ଦୃଶ୍ୟ ଦେଖାଯାଏ, ଆର୍ଟିଫିସିଆଲ ଦୃଶ୍ୟ ଦେଖାଯାଏ, ଧରନ୍ତୁ ରେପ୍ ସିନ୍ ଗୋଟେ ହେଲା, ବହୁତ ମାନେ ଅତିରଞ୍ଜିତ କରାଯାଇଥାଏ, କଦର୍ଯ୍ୟ କରାଯାଇଥାଏ, ସେଇଭଳି ଦୃଶ୍ୟକୁ ନିହାତି ଆବଶ୍ୟକ। ମର୍ଡ଼ର ସିନ୍ ହେଲା, ମର୍ଡ଼ର ସିନ୍ ପ୍ରାୟ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ସେଇଭଳି ମର୍ଡ଼ର ସିନ୍ ଚାଲିଥାଏ। ମୋଟର ସାଇକେଲ ଘୁରେଇବା ପାଇଁ ଏଇଭଳି କ'ଣ ନିହାତି ଆବଶ୍ୟକ?
ନା ନାଇଁ, ସେମିତି କିଛି ଆବଶ୍ୟକ ନାହିଁ। ଲୋକଙ୍କୁ ଆମେ କ'ଣ ଦେଖେଇବା? ଲୋକ ଯେତେବେଳେ ଫିଲ୍ମରେ ଆପଣଙ୍କର ବଲିଉଡ଼ ହେଉ, ଟଲିଉଡ଼ ହେଉ, ନହେଲେ ହଲିଉଡ଼ ହେଉ, ସେମାନେ ଅନେକ ଷ୍ଟଣ୍ଟ ଦେଖିଲେଣି, ଅନେକ ଆକ୍ସନ୍ ଦେଖିଲେଣି। ଆମେ ଆଉ କେତେ ଆକ୍ସନ୍ ଦେଖେଇ ପାରିବା ଯାତ୍ରାରେ? ସେ ସମୟ ଥିଲା ଯେତେବେଳେ ବା ଦୂରଦର୍ଶନ ମାଧ୍ୟମରେ ଏତେଟା ଦେଖିପାରୁନଥିଲେ, ଆମେ ତାଙ୍କୁ ଦେଖାଉଥିଲେ ମୋଟରସାଇକେଲ ବୁଲିବା, ରେଫ୍ ଏମିତି ହେବା, ମର୍ଡ଼ର ହେବା, ଏମିତି ସବୁ ଦେଖାଉଥିଲେ। ଲୋକ ଟିକେ ଭୟଭୀତ ହେଉଥିଲେ ବା ଭୟ କରୁଥିଲେ, ନାଇଁ ଖଳନାୟକ ଏଇଆ କରୁଛୁ। ବର୍ତ୍ତମାନ ଆମେ କ'ଣ ଦେଖେଇବା? ବର୍ତ୍ତମାନ କ'ଣ ଦେଖିବା? ଯେଉଁମାନେ ଏଇ ଯେଉଁ ଟଲିଉଡ଼ର ଫିଲ୍ମର ଯେଉଁ ଆକ୍ସନ୍ ସିନ୍ ଗୁଡ଼ାକ, ସେ ତ ଯାହା ଦେଖାଉଛନ୍ତି ମୁଣ୍ଡ ଖରାପ ହେଇଯିବ। ତାକୁ ଦେଖିଲା ପରେ ଆକୁ କ'ଣ ଦେଖିବେ?
ତଥାପି ଯେଉଁ ଦର୍ଶକମାନେ ଆସୁଛନ୍ତି, ପରିବାର ନେଇ ଆସୁଛନ୍ତି। ତ ସପୋଜ ଗୋଟେ ରେପ୍ ସିନ୍ ହେଲା, ଲାଇଟ୍ ଅଫ୍ ହେଲେ ଦର୍ଶକ କିଛି ଜାଣୁଛନ୍ତି ନା କିଛି ରେପ୍ ସିନ୍
ରେପ୍ ସିନ୍ ହେଇଗଲା, ଲାଇଟ୍ ଅଫ୍, କଟ୍, ବାସ୍।
କିନ୍ତୁ ଏଇଭଳି ରେପ୍ ସିନ୍ କ'ଣ ନିହାତି ଆବଶ୍ୟକ?
ନା ନା, ସେମିତି କିଛି ଆବଶ୍ୟକ ନାହିଁ ଯେ କି ଏମିତି ରେପ୍ ସିନ୍ ଗୋଟେଇ ପଟେଇ ଘୋଷାରି ଉଟାରି ଟାଣି ଟୁଣି କରିବା, ସେଇଟା କିଛି ଆବଶ୍ୟକ ନାହିଁ। ଲୋକମାନେ ବୁଝି ନେଉଛନ୍ତି ଯେ କି ଦର୍ଶକ ବର୍ତ୍ତମାନ ସିନ୍ ସିକ୍ୱେନ୍ସ ଚାହୁଁଛି ରେଫ୍ ବା ସେମାନେ ବୁଝିଯିବେ କି ନା ଏଇଠି ରେଫ୍ ହେଲା। ତ ଆମେ ଆଟେମ୍ପ ନେଲୁ କି ଗୋଟେ ଦୁଇଟା ଷ୍ଟେପ୍ ନେଲୁ, ତାପରେ ଲାଇଟ୍ କଟ୍, ହିରୋଇନ୍ କାନ୍ଦିଲା କି ବା କିଏ କାନ୍ଦିକି ଉଠିଲା, ବଳାତ୍କାର ହେଇଛି, ଭଲ ମନ୍ଦ ହେଇଛି, ସେଇଟା ଲୋକ ବୁଝିଗଲେ। କି ତା ମାନେ ନୁହେଁ ଯେ ମୁଁ ଚେନ୍ ଖୋଲିବି, ବେଲ୍ଟ ଖୋଲିବି, ତାକୁ ଘୋଷାରିବି, ତାକୁ ଲଙ୍ଗଳା କରିବି, ସେଗୁଡ଼ା କିଛି ଆବଶ୍ୟକ ନାହିଁ। ସେଇଟା କିଛି ଆବଶ୍ୟକ ନାହିଁ। ଆମେ ଇଏ କେତେ ଜଣ ଅଛନ୍ତି ଯାଇକି ସେତିକିଟା କରିଦେଉଛନ୍ତି ଆଉ।
ତ ଶେଷରେ ଆପଣଙ୍କ ମୁହଁରୁ ଡାଇଲଗ୍ ପଦେ।
ଡାଇଲଗ୍ ତ କିଛି ମନେ ନାହିଁ। ତଥାପି ବର୍ତ୍ତମାନ ଚାଲିଛି ଗୋଟେ ନାଟକ, ମୁଁ କହୁଛି।
ଯେଉଁ ଡାଇଲଗ୍ଟି ମନେ ଅଛି ବା ବର୍ତ୍ତମାନ ଯେଉଁ ନାଟକ
ମୋର ଗୋଟେ ମାନିଆ ଅଛି, ଲୁହ ଧୋଇଦେଲା ଓଠର ହସ, ପ୍ରଥମ ନାଟକ। ସେଥିରେ ଗୋଟେ ମାନିଆ ମୋର ଅଛି। ମୁଁ ଶନି, अगर मैं अच्छा देखूँ तो तुम्हारी किस्मत बदल जाएगी, मेरी नज़र खराब हो तो तुम बर्बाद हो जाओगी। ଏଇ ତୋତେ ନେଇ ମୁଁ କେତେ ଆଶା, କେତେ ସ୍ୱପ୍ନ ଦେଖିଛି। ତୋ ପାଇଁ ଗୋଟେ ରାଜମହଲ ପରି ଘର କରିବି, ତୋତେ ନେଇ ମୁଁ ସଂସାର କରିବି। କହ, ତୁ କ'ଣ ମୋ କଥାରେ ରାଜି ନୁହଁ? ହେଇ, ମୁଁ ଦେଖୁଛି ତୁ ମୋ ସ୍ୱପ୍ନକୁ ପୁରା ହେବାକୁ ଦେବୁନି। ଏଇ କହିଲୁ, ତୁ ମୋ ଝାଟିମାଟି କୁଡ଼ିଆରେ ସଂସାର ବିତେଇ ପାରିବୁ? ମୋ ପାଦ ସହିତ ପାଦ ମିଶାଇ ବାଟ ଚାଲିପାରିବୁ? ମୋ ଘରେ ପଖାଳ ଆଳୁ ଭର୍ତ୍ତା ଖାଇ ଦିନ କାଟିପାରିବୁ? କହ କହ, ତୁ କ'ଣ ଚାହୁଁଛୁ? ନା, ମୁଁ ତ ମର୍ଡ଼ର ଚାହୁଁଛି।
ମୁଁ ଶନି। अगर मैं अच्छा देखूँ तो तुम्हारा किस्मत बदल जाएगी, मेरी नज़र खराब हो तो तुम बर्बाद हो जाओगे।
ଭାଇ, ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ।
ଆଜ୍ଞା।
ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର।